ସଙ୍କଟରେ କୋରାପୁଟ କାଜୁ ଶିଳ୍ପ, ଆଉ ମିଳିବନି କୋରାପୁଟ ଅର୍ଗାନିକ କାଜୁ। ସରକାରୀ ପ୍ରୋତ୍ସାହନ ଅଭାବରୁ କାଜୁ ଜଙ୍ଗଲ ଲୋପ ପାଉଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ବିକ୍ରି ପାଇଁ ସହଯୋଗ ନ ମିଳିବାରୁ ଜିଲ୍ଲାରେ 40ଟି ଫ୍ୟାକ୍ଟ୍ରିରେ ତାଲା ପଡ଼ିଛି। ଆଉ ସେଠାରେ କାମ କରୁଥିବା 5000 ଲୋକ ଏବେ ପେଟ ପାଟଣାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
କୋରାପୁଟ ଜିଲ୍ଲାରେ କାଜୁ ଜଙ୍ଗଲକୁ ଦେଖି କାଜୁ ବୋର୍ଡ ଗଠନ କରିଥିଲେ ସରକାର। ଆଉ ଏହାକୁ ଦେଖି ଜିଲ୍ଲାରେ ଗଢ଼ି ଉଠିଥିଲା 80ରୁ ଅଧିକା କାଜୁ ଶିଳ୍ପ। କିନ୍ତୁ ଏବେ ଅନ୍ତରାଷ୍ଟ୍ରୀୟ ଖୋଲା ବଜାରରେ ଅନୁମତି ନ ମିଳିବା ଓ ଜଙ୍ଗଲ କ୍ଷୟ ହେବା ଯୋଗୁଁ କାଜୁ ଶିଳ୍ପ ଏବେ ସଙ୍କଟରେ। ହୁଏତ ଆଗକୁ ଆଉ କୋରାପୁଟର ଅର୍ଗାନିକ କାଜୁ ନ ମିଳିପାରେ।
ଆଗକୁ ମିଳି ନପାରେ କୋରାପୁଟର କାଜୁ। କଞ୍ଚାମାଲ ଅଭାବ ଯୋଗୁଁ ଜିଲ୍ଲାରେ 40ଟି କାଜୁ ଫ୍ୟାକ୍ଟ୍ରିରେ ତାଲା ଝୁଲିବା ପରେ ଏହି ଆଶଙ୍କା ଦେଖାଦେଇଛି। ଜିଲ୍ଲାରେ କାଜୁ ଉତ୍ପାଦନକୁ ବୃଦ୍ଧି କରିବା ସହ କାଜୁ ଚାଷୀଙ୍କୁ ପ୍ରୋତ୍ସାହନ ପାଇଁ ଗଠିତ କାଜୁ ବୋର୍ଡ କାର୍ଯ୍ୟ କରୁନଥିବା ବେଳେ ବୋର୍ଡ ଅଧୀନରେ ଥିବା କାଜୁ ଜଙ୍ଗଲକୁ ଆଦିବାସୀଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। ଆଉ ଆଦିବାସୀମାନେ ଏହାକୁ କାଟି ସଫା କରିଦେବା ଯୋଗୁଁ କଞ୍ଚାମାଲର ଅଭାବ ଦେଖାଦେଇଛି। ଫଳରେ ଫ୍ୟାକ୍ଟ୍ରି ବନ୍ଦ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଫ୍ୟାକ୍ଟ୍ରି ବନ୍ଦ ଯୋଗୁଁ ସେଠାରେ କାମ କରୁଥିବା ଶ୍ରମିକ ଏବେ ଚିନ୍ତାରେ ପଡ଼ିଛନ୍ତି।
ଆଉ ବାଲିଆ କାମ ବନ୍ଦ କରଲେ କିସ୍ କରବୁ ସେଇଟା ଏକା ଜଣା ପଡ଼େ ନାହିଁ ଆମକୁ। ଆଉ କୋଉ ଜାଗାରେ ଯାଇ କାମ କରିନତା କେବେ ବାଲିଆ କାମରେ ଏକା ଆଇବୁ। ଆମର ସାହୁକାର କେନ୍ତା କରସି ଆମକୁ କିସଟା କରବୁ ଜଣା ନାହିଁ।
କୁଲି ହିସାବରେ ସବୁ ଦେଉଛନ୍ତି ଆର୍ ସବୁ ସେ ଆଗରୁ ପଇସା ମାଗିଲେ ମିଶା ଦେଉଛନ୍ତି। ଆମେ ଗରିବ ଲୋକ କେମିତି ହେଇକିନା ବଞ୍ଚିବୁ, ସରକାର ବନ୍ଦ କରୁଛନ୍ତି ବୋଲେ।
କାଜୁ ଫ୍ୟାକ୍ଟ୍ରି ପାଇଁ ବାର୍ଷିକ 50,000 ମେଟ୍ରିକ୍ ଟନ୍ କାଜୁ ଆବଶ୍ୟକ ହେଉଥିବା ବେଳେ ଆଦାୟ ହେଉଛି ମାତ୍ର 15,000 ମେଟ୍ରିକ୍ ଟନ୍। ବାକି କାଜୁ ପାଇଁ ଦକ୍ଷିଣ ଆଫ୍ରିକା, ଟାଞ୍ଜାନିଆ, ଇଣ୍ଡୋନେସିଆ, କେନିଆ ଉପରେ ନିର୍ଭର କରିବାକୁ ପଡୁଛି। କିନ୍ତୁ ଏବେ କେନ୍ଦ୍ର ସରକାର ଖୋଲା ବଜାର କରି ଅତିରିକ୍ତ 9.36% ଆମଦାନୀ ଶୁଳ୍କ ଲଗାଇଛନ୍ତି। ଏଭଳି ସ୍ଥିତିରେ ଅନ୍ତରାଷ୍ଟ୍ରୀୟ ବଜାର ସହ ତାଳ ଦେବା ପାଇଁ ସରକାରୀ ସହାୟତା ମିଳୁନଥିବାରୁ କାଜୁ ଆମଦାନୀ କରିବା ସମ୍ଭବପର ହୋଇପାରୁନାହିଁ। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ଖୋଲା ବଜାର ଯୋଗୁଁ କାଜୁ ଫ୍ୟାକ୍ଟ୍ରି ବନ୍ଦ ହେବାକୁ ଥିବାବେଳେ କୋରାପୁଟରେ କାଜୁ ଚାଷ ପାଇଁ ଅନୁକୂଳ ପରିବେଶ ଥିବା କହିଛନ୍ତି ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର।
ଟ୍ୟାକ୍ସେସନ୍, ଇମ୍ପୋର୍ଟ ଟ୍ୟାକ୍ସେସନ୍ଟା ବଢ଼େଇ ଦେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା, ସେଇଟା ବହୁତ ଏଫେକ୍ଟ କରୁଛି ଆମ ଜୟପୁର ଜୋନ୍ ପାଇଁ। ବଢ଼େଇଲେନି 9.23 ଅର୍ଡ଼ର, ସେଇଥିପାଇଁ ଇମ୍ପୋର୍ଟ ଆମକୁ ପୋଷୁନି। ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି ତାଙ୍କମାନଙ୍କ ପାଇଁ ସୁବିଧା ହେଉଛି ସିନା, ଆମେ ଲୋକାଲ ଡୋମେଷ୍ଟିକ୍ ମାର୍କେଟକୁ ଆମେ ଯେଉଁଟା ବେସ୍ କରିକି ବିଜନେସ୍ କରୁଛୁ ତା ପାଇଁ ସୁବିଧା ହେଇପାରୁନି।
ଏଇ କୋରାପୁଟ ଜିଲ୍ଲାରେ ଯେହେତୁ ଏଠିକାର ଜଳବାୟୁ ଅନୁକୂଳ ରହିଛି କାଜୁ ଚାଷ ପାଇଁ, ତେଣୁ ଏଥିପାଇଁ ଯଦି ଆମର କନସର୍ନ ଡିପାର୍ଟମେଣ୍ଟ ଯଦି ନିଜ ଦାୟିତ୍ୱ ନିଅନ୍ତେ ଏବଂ ଏଠାରେ କାଜୁ ଯଦି ପ୍ଲାଣ୍ଟେସନ୍ କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏହା ଆମର କାଜୁ କାରଖାନାମାନଙ୍କୁ ସାହାଯ୍ୟ କରିବ।
ଯଦି ସରକାର କାଜୁ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସଠିକ୍ ପଦକ୍ଷେପ ନିଅନ୍ତେ ଏବଂ ଯେଉଁ କାଜୁ ବୋର୍ଡ ଗଠନ ହୋଇଥିଲା ତାର ପୁନରୁଦ୍ଧାର ହୋଇପାରନ୍ତା, ତାହେଲେ ନିଶ୍ଚିତ ରୂପରେ କାଜୁ ଚାଷୀଙ୍କ ଚିନ୍ତା ଦୂର ହେବା ସହ ରାଜ୍ୟରେ କାଜୁ ଉତ୍ପାଦନ ବଢ଼ିପାରନ୍ତା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।